ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ମକର ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, କ'ଣ ଆପଣମାନଙ୍କୁ ଅନେକ ସମୟରେ ଲାଗେ ଯେ ସାରା ଦୁନିଆର ବୋଝ କେବଳ ଆପଣଙ୍କ କାନ୍ଧରେ ହିଁ ଲଦି ଦିଆଯାଇଛି? ଜୀବନର ପ୍ରତିଟି ଛୋଟ ଛୋଟ ସଫଳତା ପାଇଁ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା 2 ଗୁଣ କିମ୍ବା 3 ଗୁଣ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିଛି? ଅନ୍ୟମାନେ ଯାହାକୁ ଖୁବ୍ ସହଜରେ ହସି ଖେଳି ପାଇଯାଆନ୍ତି, ତାହା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଧରି ଝାଳ ଏବଂ ଲୁହ ବୁହାଇବାକୁ ପଡ଼େ। ଆପଣଙ୍କ ଜୀବନରେ ଏତେ କଷ୍ଟ କାହିଁକି? ଆଜିର ଏହି ଭିଡ଼ିଓକୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ମକର ରାଶିର 5ଟି କଳା ସତ୍ୟ ଏମିତି କିଛି ଅଛି ଯାହା ଆଜି ପର୍ଯ୍ୟନ୍ତ କେହି ବି କହିନାହାନ୍ତି, ତାହା ଆଜି ମୁଁ ଉନ୍ମୋଚନ କରିବାକୁ ଯାଉଛି। ମକର ରାଶି ବା କ୍ୟାପ୍ରିକର୍ନ ଜ୍ୟୋତିଷ ଶାସ୍ତ୍ରର ଦଶମ ରାଶି, ଯାହାର ସ୍ୱାମୀ ହେଉଛନ୍ତି ସ୍ୱୟଂ କର୍ମଫଳଦାତା ନ୍ୟାୟାଧୀଶ ଶନିଦେବ। ଦୁନିଆ ଆପଣଙ୍କୁ ଦେଖି ଭାବେ ଯେ ଆପଣ ବହୁତ କଠୋର, ଅତ୍ୟନ୍ତ ବାସ୍ତବବାଦୀ, ଭାବନାହୀନ ଏବଂ କେବଳ ନିଜ କାମରେ ବ୍ୟସ୍ତ ରହୁଥିବା ଜଣେ ରୁକ୍ଷ ବ୍ୟକ୍ତି। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା। ଦୁନିଆ କେବଳ ଆପଣଙ୍କର ସେହି ବାହ୍ୟ କଠୋରତାକୁ ଦେଖେ, ସେହି ବାହାର ଢାଲକୁ ଦେଖେ, କିନ୍ତୁ ଆପଣଙ୍କ ଭିତରେ ଥିବା ସେହି ନୀରବ ଯନ୍ତ୍ରଣା, ଆପଣଙ୍କର ଅଗଣିତ ତ୍ୟାଗ, ଆପଣଙ୍କର ପରିବାର ପ୍ରତି ଥିବା ନିଃସ୍ୱାର୍ଥପର ପ୍ରେମ ଏବଂ ରାତିର ଅନ୍ଧକାରରେ ଏକାକୀ ବୁହାଉଥିବା ଲୁହକୁ କେହି ବି ବୁଝିପାରନ୍ତି ନାହିଁ। ଆପଣଙ୍କ ଜୀବନ କେବେ ବି ସହଜ ନଥିଲା, ଆଉ ବୋଧହୁଏ ଶନିଦେବ ଆପଣଙ୍କୁ ଏକ ସାଧାରଣ ବା ସହଜ ଜୀବନ ଦେବା ପାଇଁ ଏହି ପୃଥିବୀକୁ ପଠାଇ ନାହାନ୍ତି। ଆପଣ ଏଠାକୁ ଆସିଛନ୍ତି ଏକ ସାମ୍ରାଜ୍ୟ ନିର୍ମାଣ କରିବା ପାଇଁ, ଏକ ଇତିହାସ ରଚିବା ପାଇଁ। ଆଜି ଆମେ କେବଳ ଏକ ସାଧାରଣ ରାଶିଫଳ ବିଷୟରେ କଥା ହେବା ନାହିଁ। ଆଜି ଆମେ ମକର ରାଶିର ମନସ୍ତତ୍ତ୍ୱର ସବୁଠାରୁ ଗଭୀର ସ୍ତରକୁ ଯିବା। ଆମେ ସେଇ 5ଟି ବିସ୍ଫୋରକ ଗୁପ୍ତ ରହସ୍ୟ ଉପରୁ ପରଦା ଉଠାଇବା। ଆମେ ଆଜି ଜାଣିବା ଆପଣଙ୍କ ବ୍ୟକ୍ତିତ୍ୱର ଅସଲ ସତ୍ୟତା, ଆପଣଙ୍କର ସେହି ଦୁର୍ବଳତା ଯାହା ଆପଣଙ୍କୁ କ୍ଷୟ କରେ ଏବଂ ସେହି ଶକ୍ତି ଯାହା ଆପଣଙ୍କୁ ଅପରାଜୟ କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଦୀର୍ଘ 7.5 ବର୍ଷର କଠୋର ଏବଂ ଯନ୍ତ୍ରଣାଦାୟକ ସାଢ଼େ ସାତୀର ପରୀକ୍ଷା ଦେଇ ଗତି କରିବା ପରେ ଆଗାମୀ 2026 ମସିହା ଆପଣଙ୍କର ଭାଗ୍ୟ, କର୍ମ ଏବଂ ଅର୍ଥକୁ କିପରି ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବାକୁ ଯାଉଛି। ତେବେ ବନ୍ଧୁଗଣ, ଟିକେ ସାବଧାନ ହେଇ ଶୁଣନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କ ନିଜ ଆତ୍ମା ସହିତ ଏକ ସାକ୍ଷାତକାର ହେବାକୁ ଯାଉଛି। ମକର ରାଶିର ବାସ୍ତବ ଜୀବନକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଏହାର ପ୍ରତୀକକୁ ବୁଝିବାକୁ ପଡ଼ିବ। ପାଶ୍ଚାତ୍ୟ ଜ୍ୟୋତିଷରେ ଏହା ହେଉଛି ସି ଗୋଟ୍, ଯାହାର ସମ୍ମୁଖ ଭାଗ ଏକ ପାହାଡ଼ି ଛେଳିର ଏବଂ ପଛ ଭାଗ ଏକ ମାଛ କିମ୍ବା କୁମ୍ଭୀରର। ଏହି ବିଚିତ୍ର ପ୍ରତୀକଟି ଆପଣଙ୍କ ମନସ୍ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରେ। ପାହାଡ଼ି ଛେଳି ପରି ଆପଣଙ୍କ ଜୀବନର ସବୁଠାରୁ କଠିନ ପର୍ବତ, ଅର୍ଥାତ୍ ସାଂସାରିକ ସଫଳତା ଏବଂ ପ୍ରତିଷ୍ଠାର ସର୍ବୋଚ୍ଚ ଶିଖରରେ ପହଞ୍ଚିବାକୁ ଚାହାନ୍ତି। ଯେତେ ଝଡ଼ ତୋଫାନ ଆସିଲେ ବି ଆପଣ ନିଜ ଲକ୍ଷ୍ୟରୁ କେବେ ହଟନ୍ତି ନାହିଁ। ଅନ୍ୟପକ୍ଷରେ ଶରୀରର ମାଛ ଅଂଶଟି ସୂଚାଏ ଯେ ଆପଣଙ୍କର ଭାବନା ଏବଂ ଆଧ୍ୟାତ୍ମିକ ଦିଗଟି ସମୁଦ୍ର ପରି ଅତଳ ଏବଂ ଗଭୀର। ବାହାରୁ ବାସ୍ତବବାଦୀ ଦେଖାଯାଉଥିବା ମକର ରାଶି ଭିତରୁ ବହୁତ ସମ୍ବେଦନଶୀଳ। ମକର ରାଶି ବ୍ୟକ୍ତିଙ୍କ ଜୀବନ କେବେ ବି ସାଧା ଏବଂ ସରଳ ରେଖାରେ ଗତି କରେ ନାହିଁ। ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ମୂଲ୍ୟ ଦେବାକୁ ପଡ଼େ। ଆପଣଙ୍କର ଜୀବନ ମୁଖ୍ୟତଃ ଚାରୋଟି କଠୋର ପର୍ଯ୍ୟାୟ ଦେଇ ଗତି କରିଥାଏ। ପ୍ରଥମ ପର୍ଯ୍ୟାୟ ରହିଛି ସର୍ଭାଇଭର। ଆପଣଙ୍କ ପିଲାଦିନ ଏବଂ ଯୁବାବସ୍ଥା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇଥାଏ। ବହୁତ କମ୍ ବୟସରୁ ଆପଣଙ୍କୁ ବଡ଼ମାନଙ୍କ ପରି ଦାୟିତ୍ୱ ନେବାକୁ ପଡ଼ିଥାଏ। ଯେତେବେଳେ ଅନ୍ୟ ପିଲାମାନେ ମୌଜ ମଜଲିସ କରନ୍ତି, ଠିକ୍ ସେହି ସମୟରେ ଆପଣମାନେ ପରିବାରର ଆର୍ଥିକ ବା ମାନସିକ ସମସ୍ୟାକୁ ବୁଝିବା ଆରମ୍ଭ କରିଦିଅନ୍ତି। ଆପଣଙ୍କର ପିଲାଦିନ କେଉଁଠି ହଜିଯାଏ ଜଣାପଡ଼େ ନାହିଁ ଏବଂ ଆପଣ ବହୁତ ଶୀଘ୍ର ମଧ୍ୟ ପରିପକ୍ୱ ହୋଇଯାଆନ୍ତି। ଦ୍ୱିତୀୟ ପର୍ଯ୍ୟାୟ ରହିଛି ବିଲ୍ଡର। 20ରୁ 30 ବର୍ଷ ବୟସ ମଧ୍ୟରେ ଆପଣ ଅକ୍ଳାନ୍ତ ପରିଶ୍ରମ କରନ୍ତି, ଦିନରାତି ଏକ କରିଦିଅନ୍ତି। ନିଜର ଏବଂ ନିଜ ପରିବାରର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକ ସୁଦୃଢ଼ ମୂଳଦୁଆ ନିର୍ମାଣ କରନ୍ତି। ଅନେକ ବିଫଳତା ମଧ୍ୟ ଆସେ, ସାଙ୍ଗସାଥିମାନେ ଧୋକା ମଧ୍ୟ ଦିଅନ୍ତି, କିନ୍ତୁ ଆପଣ ହାର ମାନନ୍ତି ନାହିଁ। ତୃତୀୟ ପର୍ଯ୍ୟାୟ ରହିଛି ଲିଡର।
25ରୁ 40 ବର୍ଷ ବୟସ ପରେ ନ୍ୟାୟାଧୀଶ ଶନିଦେବ ଆପଣଙ୍କର ସମସ୍ତ ପୂର୍ବ ପରିଶ୍ରମର ସୁଧମୂଳ ସହ ଫେରାନ୍ତି। ଏହି ପର୍ଯ୍ୟାୟରେ ଆପଣ ସମାଜରେ ପ୍ରତିଷ୍ଠା, କ୍ଷମତା ଏବଂ କର୍ତ୍ତୃତ୍ୱ ହାସଲ କରନ୍ତି। ଆପଣ ନିଜ କ୍ଷେତ୍ରର ବାଦଶାହା ପାଲଟି ଯାଆନ୍ତି। ଚତୁର୍ଥ ପର୍ଯ୍ୟାୟ ରହିଛି ପର୍ବତ। ବୟସର ଶେଷ ଭାଗରେ ଆପଣ ଏକ ବିଶାଳ ପର୍ବତ ପରି ଶାନ୍ତ ଏବଂ ଜ୍ଞାନୀ ହୋଇଯାଆନ୍ତି। ଯୌବନର ସଂଘର୍ଷ ଆପଣଙ୍କୁ ଏକ ଗଭୀର ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରିଥାଏ। ଏହାର ଅର୍ଥ ହେଉଛି ମକର ରାଶିର ବ୍ୟକ୍ତିମାନେ ହେଉଛନ୍ତି ଲେଟ୍ ବ୍ଲୁମର୍ସ। ଆପଣଙ୍କର ବୟସ ଯେତେ ବଢ଼େ, ଆପଣ ସେତେ ଅଧିକ ଯୁବକ, ସୁଖୀ ଏବଂ ସଫଳ ଅନୁଭବ କରନ୍ତି। ଆପଣମାନଙ୍କର ବ୍ୟକ୍ତିତ୍ୱ ଏକ ପ୍ରକୃତ ଯୋଦ୍ଧାର ବ୍ୟକ୍ତିତ୍ୱ। ଶନି ଗ୍ରହଙ୍କ ଦ୍ୱାରା ଶାସିତ ହୋଇଥିବାରୁ ଅନୁଶାସନ ଆପଣଙ୍କର ରକ୍ତରେ ଥାଏ। କୌଣସି ବି ଜିନିଷକୁ ଆପଣ ହାଲୁକା ଭାବେ ନିଅନ୍ତି ନାହିଁ। ଯଦି ଆପଣ କୌଣସି କାମ ହାତକୁ ନିଅନ୍ତି, ତେବେ ତାହାକୁ ଶେଷ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ଶୁଅନ୍ତି ନାହିଁ। ଗୋଟିଏ ସାଧାରଣ କାମରେ ମଧ୍ୟ ଆପଣ ନିଜର 100% ଦେଇଥାନ୍ତି। ଆପଣଙ୍କ ଜୀବନଶୈଳୀ ଅତ୍ୟନ୍ତ ସରଳ ଏବଂ ଅର୍ଥପୂର୍ଣ୍ଣ। ଆପଣ ଦେଖାଣିଆ କିମ୍ବା ମିଛ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଇବାକୁ ଘୃଣା କରନ୍ତି। ବ୍ରାଣ୍ଡେଡ୍ କପଡ଼ା ପିନ୍ଧି ଲୋକଙ୍କୁ ଦେଖାଇବା ଅପେକ୍ଷା ଆପଣମାନେ ବ୍ୟାଙ୍କରେ ବାଲାନ୍ସ ରଖିବାକୁ ଅଧିକ ପସନ୍ଦ କରନ୍ତି। ଆପଣଙ୍କ ପାଇଁ ଆର୍ଥିକ ସୁରକ୍ଷା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଅନ୍ଧ ଭାବରେ କେବେ ବି ରିସ୍କ ନିଅନ୍ତି ନାହିଁ। ପ୍ରତିଟି ପଦକ୍ଷେପକୁ ମାପିଚୁପି ରଖନ୍ତି। ଥରେ ଆପଣ କାହାକୁ ନିଜର ବୋଲି ମାନିନେଲେ ତା ପାଇଁ ଆପଣ ନିଜ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ତେବେ କର୍ମ ପ୍ରତି ଆପଣଙ୍କର ଅତ୍ୟଧିକ ନିଶା ବା ପ୍ରବୃତ୍ତି ଅନେକ ସମୟରେ ଆପଣଙ୍କ ବ୍ୟକ୍ତିଗତ ଜୀବନ ଏବଂ ପରିବାରଠାରୁ ଆପଣଙ୍କୁ ଦୂରେଇ ଦିଏ। ଏବେ ଆସନ୍ତୁ ସେହି ସ୍ଥାନକୁ ଯେଉଁଠାରୁ ଆରମ୍ଭ ହୁଏ ମକର ରାଶିର ସବୁଠାରୁ ଅନ୍ଧକାର ଏବଂ ଗୁପ୍ତ ଦିଗ। ଏହି 5ଟି ସତ୍ୟ ଆପଣ ନିଜର ସବୁଠାରୁ ପ୍ରିୟ ଲୋକଙ୍କ ଠାରୁ ମଧ୍ୟ ଲୁଚାଇ ରଖିଥାନ୍ତି। ପ୍ରଥମ ରହସ୍ୟଟି ରହିଛି ଭାବନାର ଅଭେଦ୍ୟ ଦୁର୍ଗ। ଲୋକେ ଭାବନ୍ତି ଆପଣ ହୃଦୟହୀନ କିମ୍ବା ରୁକ୍ଷ, କିନ୍ତୁ ସତ୍ୟ ହେଉଛି ଆପଣ ବହୁତ ବେଶୀ ସମ୍ବେଦନଶୀଳ। ଆପଣମାନେ ସହଜରେ କାନ୍ଦନ୍ତି ନାହିଁ, କାରଣ ଆପଣ ନିଜ ଦୁର୍ବଳତା ଦୁନିଆକୁ ଦେଖାଇବାକୁ ଭୟ କରନ୍ତି। ଦ୍ୱିତୀୟ ରହସ୍ୟ ରହିଛି ସମୟର କିମିଆଗିରି। ଅନ୍ୟମାନେ ତୁରନ୍ତ ଫଳାଫଳ ଚାହାନ୍ତି, କିନ୍ତୁ ଆପଣଙ୍କର ବ୍ରହ୍ମାସ୍ତ୍ର ହେଉଛି ଧୈର୍ଯ୍ୟ। ବନ୍ଧୁଗଣ, ଏବେ ଆମେ ସେହି ବିଷୟରେ କଥା ହେବା ଯାହା ପାଇଁ ଆପଣ ଅପେକ୍ଷା କରିଛନ୍ତି। ଯଦି ଆପଣ ବିଗତ କିଛି ବର୍ଷ ଧରି ଅତ୍ୟଧିକ ମାନସିକ ଚାପ, ଆର୍ଥିକ ସଙ୍କଟ ଏବଂ କର୍ମକ୍ଷେତ୍ରରେ ଅସ୍ଥିରତା ଦେଇ ଗତି କରୁଛନ୍ତି, ତେବେ ଏବେ ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ହସନ୍ତୁ, କାରଣ 2026 ମସିହା ଆପଣଙ୍କ ପାଇଁ ଏକ ସାଧାରଣ ବର୍ଷ ନୁହେଁ। ଏହା ହେଉଛି ଆପଣଙ୍କ ପୁନର୍ଜନ୍ମର ବର୍ଷ। ବର୍ଷ ବର୍ଷ ଧରି ଆପଣ ଯେଉଁ ଧୈର୍ଯ୍ୟର ପରୀକ୍ଷା ଦେଉଥିଲେ, 2026ରେ ତାହାର ବିରାଟ ପୁରସ୍କାର ମିଳିବାକୁ ଯାଉଛି। ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ସାଢ଼େ ସାତୀର ଅନ୍ତ। ଗତ କିଛି ବର୍ଷ ଧରି ଆପଣଙ୍କର ରାଶାଧିପତି ଶନିଦେବ ଆପଣଙ୍କୁ ଯେଉଁ ଯନ୍ତ୍ରଣାଦାୟକ ଅଗ୍ନି ପରୀକ୍ଷା ଦେଇ ଗତି କରାଉଥିଲେ, ତାହା ଏବେ ଶେଷ ହେବାକୁ ଯାଉଛି। ମାର୍ଚ୍ଚ 2026ରେ ଶନିଦେବ ମକର ଏବଂ କୁମ୍ଭ ରାଶି ଅତିକ୍ରମ କରି ଆପଣଙ୍କର ତୃତୀୟ ଭାବରେ ପ୍ରବେଶ କରିଛନ୍ତି। ତୃତୀୟ ଭାବରେ ଶନି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ମୁଣ୍ଡ ଉପରୁ ଗୋଟିଏ ବିରାଟ ପର୍ବତର ବୋଝ କିଏ ଉଠାଇ ନେଇଛି। 2026 ଆପଣଙ୍କ ବୃତ୍ତିଗତ ଜୀବନର ସର୍ବଶ୍ରେଷ୍ଠ ସମୟ। ଶନି ଆପଣଙ୍କୁ ଅଟକି ରହିଥିବା ଅବସ୍ଥାରୁ ମୁକୁଳାଇ ଦେବେ। ଏପ୍ରିଲ ମାସରେ ୟୁରେନସ୍ ଗ୍ରହ ଆପଣଙ୍କର ଷଷ୍ଠ ଭାବରେ ପ୍ରବେଶ କରିବେ। ଏହା ଆପଣଙ୍କ କାର୍ଯ୍ୟଶୈଳୀରେ ବିପ୍ଳବ ଆଣିବ ଏବଂ ଜୁନ୍ 2 ତାରିଖ ପରେ ବୃହସ୍ପତି କର୍କଟ ରାଶିରେ ଅର୍ଥାତ୍ ସପ୍ତମ ଭାବରେ ଉଚ୍ଚ ସ୍ଥିତିରେ ରହିବେ। ଏଠାରେ ସୃଷ୍ଟି ହେବ ଶକ୍ତିଶାଳୀ ହଂସ ମହାପୁରୁଷ ଯୋଗ। ଏହା ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଜୁନ୍ ମାସରେ ବୃହସ୍ପତି ସପ୍ତମ ଭାବକୁ ଯିବା ମାତ୍ରେ ଅବିବାହିତଙ୍କ ପାଇଁ ବିବାହର ଯୋଗ ଫିଟିବ। ପାରିବାରିକ ଅଶାନ୍ତି ଦୂର ହୋଇ ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁଗଣ, ଅଯଥା ଖର୍ଚ୍ଚ ରୋକିବା ପାଇଁ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରତି ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ବର୍ଷ ଶେଷ ଆଡ଼କୁ ଗୁରୁବାର ଦିନ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ତେବେ ମକର ରାଶିର ବନ୍ଧୁଗଣ, କିଛି ବର୍ଷ ଧରି ସାଢ଼େ ସାତୀର ଯେଉଁ ଅଗ୍ନି ପରୀକ୍ଷା ଦେଇ ଆପଣ ଗତି କରୁଥିଲେ, ତାହା ଆପଣଙ୍କୁ ଜାଳି ପାଉଁଶ କରିବା ପାଇଁ ନଥିଲା, ବରଂ ତାହା ଏକ ଭାଟିର ଅଗ୍ନି ଥିଲା, ଯାହା କଞ୍ଚା ଲୁହାକୁ ତରଳାଇ ଏକ ଅଭେଦ୍ୟ ଏବଂ ତୀକ୍ଷ୍ଣ ଖଣ୍ଡାରେ ପରିଣତ କରିଛି। ଆପଣଙ୍କର ଲୁଚି ରହିଥିବା ଯନ୍ତ୍ରଣା, ଆପଣଙ୍କର ନୀରବ ସଂଘର୍ଷ, ଆପଣ ସହିଥିବା ଅପମାନ ଏବଂ ଆପଣଙ୍କର ଅଦମ୍ୟ ସଂକଳ୍ପର ଉଚିତ ମୂଲ୍ୟ ମିଳିବାର ଏବେ ସମୟ ଆସିଯାଇଛି। ୨୦୨୬ ମସିହା ଆପଣଙ୍କ ଜୀବନର କେବଳ ଏକ ନୂତନ ବର୍ଷ ନୁହେଁ, ଏହା ହେଉଛି ଆପଣଙ୍କର ସ୍ୱର୍ଣ୍ଣିମ ଅଧ୍ୟାୟର ଆରମ୍ଭ। ସାଢେ ସାତୀର ଅନ୍ତ ସହିତ ଆପଣଙ୍କର ଅନୁଶାସନ ଏବଂ ବାସ୍ତବବାଦୀ ଚିନ୍ତାଧାରା ଆପଣଙ୍କୁ ସର୍ବୋଚ୍ଚ ଶିଖରରେ ପହଞ୍ଚାଇବ। ଯେଉଁ ଲୋକମାନେ ଦିନେ ଆପଣଙ୍କ କ୍ଷମତା ଉପରେ ସନ୍ଦେହ କରୁଥିଲେ, ସେମାନେ ଆପଣଙ୍କ ସଫଳତା ଦେଖି ସ୍ତବ୍ଧ ରହିଯିବେ। କେବଳ ନିଜ ଅହଙ୍କାରକୁ ପଛରେ ପକାଇ ଅନ୍ୟମାନଙ୍କ ସାହାଯ୍ୟ ନେବା ଶିଖନ୍ତୁ ଏବଂ ନିଜ ହୃଦୟର କବାଟକୁ ଖୋଲା ରଖନ୍ତୁ। ଭାଗ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଖରେ ଛିଡ଼ା ହୋଇଛି। ଯଦି ଆପଣ ଜଣେ ମକର ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓରେ କୁହାଯାଇଥିବା କେଉଁ କଥାଟି ଆପଣଙ୍କ ଜୀବନ ସହ ସବୁଠାରୁ ଅଧିକ ମେଳ ଖାଉଛି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ହୃଦୟକୁ ଛୁଇଁଥିଲେ ଲାଇକ୍ କରନ୍ତୁ, ନିଜର ସମସ୍ତ ମକର ରାଶିର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏପ୍ରିଲ ୨୦୨୬ରେ କିପରି ଗୋଟିଏ ଛୋଟ ଭାବପ୍ରବଣତା ଭରା ଭୁଲ କିମ୍ବା ଗୋଟିଏ ମୁହୂର୍ତ୍ତର ଅହଙ୍କାର ଆପଣଙ୍କ ହାତକୁ ଆସୁଥିବା ଏହି ସୁବର୍ଣ୍ଣ ସୁଯୋଗକୁ ସବୁଦିନ ପାଇଁ ଧୂଳିସାତ କରିଦେଇପାରେ, ଏପ୍ରିଲ ମାସରେ କେଉଁ ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଆପଣଙ୍କୁ ସମ୍ପୂର୍ଣ୍ଣ ନୀରବ ରହିବାକୁ ପଡ଼ିବ, ସେୟାର ମାର୍କେଟରେ କିମ୍ବା ନୂଆ ବ୍ୟବସାୟରେ ନିଜର ସବୁଠାରୁ ବଡ଼ ବାଜି କେଉଁ ତାରିଖରେ ଲଗାଇବେ, ଆଉ ଏହି ଅଦୃଶ୍ୟ ମାନସିକ ଯୁଦ୍ଧରୁ କିପରି ବିଜୟ ହୋଇପାରିବେ, ଏହି ସମସ୍ତ ରୋମାଞ୍ଚକର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚ୍ୟାନେଲ ଭିତରକୁ ଯାଇ ଏପ୍ରିଲ ମାସର ମକର ରାଶିର ସ୍ୱତନ୍ତ୍ର ଭିଡ଼ିଓ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।